ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 21 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଓଡ଼ିଶାରେ ଭୋଟର ତାଲିକାରୁ କଟାଗଲା 9 ଲକ୍ଷରୁ ଅଧିକ ନାଁ, ତୁରନ୍ତ ଯାଞ୍ଚ ପାଇଁ ଆସିଲା ନିର୍ଦ୍ଦେଶ। ବାଦ ପଡ଼ିଥିବା ଭୋଟରଙ୍କୁ ଯାଞ୍ଚ ପାଇଁ ନିର୍ଦ୍ଦେଶ। ଭୋଟର ତାଲିକାରୁ 9.8 ଲକ୍ଷ ଭୋଟର କଟିବା ପରେ ଚିନ୍ତାରେ ପଡ଼ିଛି ଗୃହ ବିଭାଗ। ଅନେକ ଜୀବିତ ଓ ସ୍ଥାନୀୟ ଭୋଟରଙ୍କର ନାଁ କଟିଥିବାର ଅଭିଯୋଗ ଆସିଛି। ଏନେଇ ଚିନ୍ତା ପ୍ରକଟ କରିଅଛି ରାଜ୍ୟ ଗୃହ ବିଭାଗ। ତେବେ ଖବର ଅନୁଯାୟୀ, ଭୋଟର ତାଲିକାରୁ 9,08,000 ନାଁ କଟିବା ପରେ ପୁଣି ଥରେ ଯାଞ୍ଚ ପାଇଁ ଗୃହ ବିଭାଗ କଡ଼ା ନିର୍ଦ୍ଦେଶ ଦେଇଥିବା ଏବେ ଜଣାପଡ଼ିଅଛି। ଖବର, ଅକ୍ଷୟ ତୃତୀୟାରେ ଚାଷୀଙ୍କ ପାଇଁ ଖୁସି ଖବର, ଆକାଉଣ୍ଟକୁ ଆସିଲା ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର, 41,68,000 ଚାଷୀଙ୍କର ଖାତାକୁ ଆସିଲା ସହାୟତା ରାଶି। ତେବେ 41,68,000 ଚାଷୀଙ୍କୁ ପ୍ରାୟ 8,838 କୋଟି ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ତେବେ ମୁଖ୍ୟମନ୍ତ୍ରୀ କିଷାନ ଯୋଜନାରେ କୃଷକମାନଙ୍କୁ ଏହି ରାଶି ପ୍ରଦାନ କରାଯାଇଛି। ସମସ୍ତ ଟଙ୍କା ଡିବିଟି ଜରିଆରେ ହିତାଧିକାରୀଙ୍କର ଆକାଉଣ୍ଟକୁ କାଲି ସନ୍ଧ୍ୟାରେ ଆସିଅଛି। ତେବେ ଏହି ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ଦିଆଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2024ରୁ 22 ମାସରେ ଆମ କୃଷକଙ୍କ ଅଭିବୃଦ୍ଧି ହାର 5.3 ପ୍ରତିଶତରେ ପହଞ୍ଚିଛି। ଏହା ଜାତୀୟ ଅଭିବୃଦ୍ଧି ହାରରୁ ଅଧିକ। ତେବେ ଧାନ ଉତ୍ପାଦନରେ ଓଡ଼ିଶା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଥିବା ଜଣାପଡ଼ିଅଛି। ତେବେ କାଲି ଚାଷୀଙ୍କର ଆକାଉଣ୍ଟରେ ସିଏମ୍ କିଷାନ ଟଙ୍କା ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ରାଉରକେଲା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ସଜେଇ ହୋଇଛି ରାଉରକେଲା ସହର। ଛାତ୍ରଛାତ୍ରୀମାନେ ରାଷ୍ଟ୍ରପତିଙ୍କର ସମ୍ମୁଖରେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିବେ। ପିଲାମାନେ ଜୋରଦାର ଅଭ୍ୟାସ କରୁଛନ୍ତି। ଏହାକୁ ନେଇ ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ ଅଛନ୍ତି ସମସ୍ତ ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପବିତ୍ର ଅକ୍ଷୟ ତୃତୀୟା ଅବସରରେ କଟକ ସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାଲି ଅକ୍ଷୟମୁଠି ଅନୁକୂଳ କରିଛନ୍ତି। ପୂଜା ଅର୍ଚ୍ଚନା ଏବଂ ହୋମଯଜ୍ଞ ପରେ ଅନୁକୂଳ କରିଛନ୍ତି ଅକ୍ଷୟମୁଠି ବୋଲି ମୁଖ୍ୟମନ୍ତ୍ରୀ କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରଥ ପାଇଁ ଅନୁକୂଳ ହେଲା କାଲି ପବିତ୍ର ଅକ୍ଷୟ ତୃତୀୟା ଅବସରରେ। ଏହି ଅବସରରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କାଲି ହୋଇଛି। ତେବେ ବିଧିବଦ୍ଧ ଭାବରେ ନୀତିକାନ୍ତି ସହିତ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ବଡ଼ ଦାଣ୍ଡରେ ରଥ ଖୋଳାରେ ରଥ ନିର୍ମାଣ କାମର ଶୁଭାରମ୍ଭ କାଲି ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,55,290 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,42,350 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,55,290 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,42,350 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସିଲା ଚାକିରିର ସୁଯୋଗ। ସିଆରପିଏଫ୍ରେ ବାହାରିଲା ବମ୍ପର ନିଯୁକ୍ତି ଅଫର। ତେବେ ଦଶମ ପାସ୍ କରିଥିଲେ କରିପାରିବେ ଆବେଦନ। ଜାଣନ୍ତୁ ଶେଷ ତାରିଖ। କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ସିଆରପିଏଫ୍ ଦ୍ୱାରା ତେବେ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଯୁବକମାନଙ୍କ ପାଇଁ ସରକାରୀ ଚାକିରିର ଏକ ଚମତ୍କାର ସୁଯୋଗ ଘୋଷଣା କରିଛି। ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ତେବେ 9195 କନେଷ୍ଟବଳ ପଦବୀ ପାଇଁ ପଞ୍ଜୀକରଣ ପ୍ରକ୍ରିୟା 20 ଏପ୍ରିଲ 2026ରେ ଆରମ୍ଭ ହୋଇଯାଇଅଛି। ଏଥିପାଇଁ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦଶମ ଶ୍ରେଣୀ ପାସ୍ କରିଥିବା ପ୍ରାର୍ଥୀମାନେ ଆବେଦନ କରିବା ପାଇଁ ଯୋଗ୍ୟ ହେବେ। ତଥାପି କିଛି ପଦବୀ ପାଇଁ ଅତିରିକ୍ତ ବୈଷୟିକ ଯୋଗ୍ୟତା ଯେପରିକି ଶିଳ୍ପ ତାଲିମ ପ୍ରତିଷ୍ଠାନ ITI ପ୍ରମାଣପତ୍ର ଏବଂ ସମ୍ପୃକ୍ତ କ୍ଷେତ୍ରରେ ଅଭିଜ୍ଞତା ଆବଶ୍ୟକ ହୋଇଥିବା ଦରକାର। ଏଥିପାଇଁ ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆପ୍ଲାଏ କରିବା ପୂର୍ବରୁ ସମ୍ପୂର୍ଣ୍ଣ ତଥ୍ୟ ଜାଣି ଏବେ ଆବେଦନ କରନ୍ତୁ। ଭ୍ୟାକେନ୍ସି ଆସିଯାଇଛି 9195 ପିଲା। ପରବର୍ତ୍ତୀ ଖବର, ମୋଦି ଯିବା ପୂର୍ବରୁ ସବୁ ଜଳିପୋଡ଼ି ହୋଇଗଲା ପାଉଁଶ। ରାଜସ୍ଥାନର ବଡ଼ମେରାର ତେବେ ବେଲତ୍ରା ରିଫାଇନାରୀରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। CDU ୟୁନିଟରେ ଅଗ୍ନିକାଣ୍ଡ ଘଟିଥିଲା। ତେବେ ନିଆଁ ଲିଭାଇବା ପାଇଁ ବହୁ ସଂଖ୍ୟକ ଦମକଳ ଗାଡ଼ି ନିୟୋଜିତ ଥିଲେ। ତେବେ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିଫାଇନାରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ତା ପୂର୍ବରୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ବଦଳିଲା ସ୍କୁଲ ଖୋଲିବାର ସମୟ। ଏହି ଜିଲ୍ଲାରେ ବଦଳିଲା। ଜଗତସିଂହପୁରରେ 6:30ରୁ 9ଟା ପର୍ଯ୍ୟନ୍ତ ଚାଲିବ ସ୍କୁଲ। ରାଜ୍ୟରେ ପ୍ରବଳ ଖରା ଗରମକୁ ଗୁଳିଗୁଳି ବଢ଼ିବାରେ ଲାଗୁଛି। ପ୍ରାୟ ଜିଲ୍ଲାରେ ପାରଦ ପ୍ରତ୍ୟେକ ଦିନ 40 ଡିଗ୍ରୀ ପାର କରୁଥିବା ଦେଖିବା ପାଇଁ ମିଳୁଛି। ଏହାରି ମଧ୍ୟରେ ବିଭିନ୍ନ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଥିବା ବେଳେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲାରେ ବଦଳିଲା ସ୍କୁଲ ଖୋଲିବାର ସମୟ। ତେବେ ଜିଲ୍ଲାର ସମସ୍ତ ସ୍କୁଲ ସକାଳ 6ଟା 30ରୁ ତେବେ ମିନିଟରୁ ସକାଳ 9ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସ୍କୁଲରେ ପିଇବା ପାଣି ଓ ସେହିପରି ORS ମହଜୁଦ ରଖିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି। ଏହିସବୁ ନିର୍ଦ୍ଦେଶ ପାଳନ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଝାଲମୁଢ଼ି ଖାଇଲେ ମୋଦି, ଦୋକାନୀ କହିଲେ ସବୁଠାରୁ ବଡ଼ ସୁଯୋଗ ହରାଇଲି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ମୋଦି ଝାରଗ୍ରାମରେ ଝାଲମୁଢ଼ି ଖାଇବା ପାଇଁ ଅଟକିଥିବାର ଫଟୋ ଏବଂ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗୁଥିବା ଏବେ ଜଣାପଡ଼ିଛି। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଝାଲମୁଢ଼ି ଖୁଆଇଥିବା ବ୍ୟକ୍ତି ଏବେ କିଛି ଆଶ୍ଚର୍ଯ୍ୟଜନକ କଥା ପ୍ରକାଶ କରିଛନ୍ତି। ସବୁଠାରୁ ସେ ବଡ଼ ସୁଯୋଗ ହରାଇଥିବା ଏପରି କହିଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏବେ ମେଟ୍ରୋରେ ଜୋରରେ କଥା ହେଲେ ଲାଗିବ ଜୋରିମାନା, ଦେଇପାରନ୍ତି 500 ଟଙ୍କା ପର୍ଯ୍ୟନ୍ତ ଫାଇନ୍, ଜାଣନ୍ତୁ ପୁରା ନିୟମ। ତେବେ ଯଦି ଆପଣ ମେଟ୍ରୋରେ ଯାତ୍ରା କରୁଥିବା ବେଳେ ଅଧିକ ସାଉଣ୍ଡରେ ଚିଲ୍ଲାଇ ତେବେ ରିଲ୍ ଦେଖୁଛନ୍ତି କିମ୍ବା ତେବେ ସ୍ପିକରରେ ଚିତ୍କାର କରି କଥାବାର୍ତ୍ତା ହେଉଛନ୍ତି ଅବା ବିନା ତେବେ ହେଡ଼ଫୋନରେ ଗୀତ ଲଗାଉଛନ୍ତି, ତାହା ସାବଧାନ ହୋଇଯାଆନ୍ତୁ। ନିକଟରେ ଚେନ୍ନାଇ ମେଟ୍ରୋ ତେବେ ରିଲ୍ ତେବେ ମିଲ୍ଡେ ଏହାକୁ ନେଇ ଏକ ନୂଆ ଆଡ଼ଭାଇଜାରୀ ଜାରି କରିଛି। ଆଡ଼ଭାଇଜାରୀ ସ୍ପଷ୍ଟ କରି ଦିଆଯାଇଛି ଯେ ମେଟ୍ରୋରେ କୌଣସି ବି ତେବେ ପତାକାର ତେବେ ଶବ୍ଦ ଉଚ୍ଚାରଣ, ଉଚ୍ଚସ୍ୱରରେ ଶବ୍ଦ ଉଚ୍ଚାରଣ କଲେ ଆପଣମାନେ 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବା ପାଇଁ ପଡ଼ିବ ବୋଲି ଏବେ ମେଟ୍ରୋରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଫେରିଲେ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ। ଗତ 10 ତାରିଖରେ ଅସୁସ୍ଥ ତେବେ ଅସୁସ୍ଥ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଦିଲ୍ଲୀ ଯାଇଥିଲେ ନବୀନ। ତେବେ ପ୍ରେମ ପଟ୍ଟନାୟକଙ୍କର ହୃଦଘାତ ଅସ୍ତ୍ରୋପଚାର ପାଇଁ ନବୀନ ଦିଲ୍ଲୀ ଯାଇଥିଲେ। ତେବେ ସୋମବାର ଦିଲ୍ଲୀ ଗସ୍ତ ସାରି ବିରୋଧୀ ଦଳ ନେତା ଭୁବନେଶ୍ୱରରେ ପହଞ୍ଚିଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସିଏମ୍ କିଷାନରୁ ବାଦ ପଡ଼ିଲେ 10 ଲକ୍ଷ ଚାଷୀ, ସରକାରଙ୍କୁ ଘେରିଲା ବିଜେଡ଼ି, କହିଲା ଏହା କୃଷକ ବିରୋଧୀ ନୀତି। ରାଜ୍ୟ ସରକାରଙ୍କୁ ବିଜେଡ଼ିର ତେବେ ଶାଣିତ ପ୍ରଶ୍ନ। ସିଏମ୍ କିଷାନ ଯୋଜନାରେ ହିତାଧିକାରୀଙ୍କର ସଂଖ୍ୟା ହ୍ରାସକୁ ନେଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। 51 ଲକ୍ଷରୁ ହିତାଧିକାରୀ ସଂଖ୍ୟା କିପରି ଏକାଥରକେ 41 ଲକ୍ଷକୁ ଖସି ଆସିଲା, ସେ ନେଇ ସରକାରଙ୍କୁ ଜବାବ ମାଗିଛନ୍ତି ବିରୋଧୀ ଦଳ ନେତା। ତେବେ ଏହାରି ଭିତରେ 10 ଲକ୍ଷ ଚାଷୀ କୁଆଡ଼େ ଗଲେ ବୋଲି ବିଜେଡ଼ି ପ୍ରଶ୍ନ କରିଛି। ତେବେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ହିତାଧିକାରୀଙ୍କର ସଂଖ୍ୟା ହ୍ରାସ ପାଇଛି। ପୂର୍ବରୁ ସିଏମ୍ କିଷାନ କିସ୍ତି ବଣ୍ଟନ ସମୟରେ 51 ଲକ୍ଷରୁ ଅଧିକ ଚାଷୀ ସହାୟତା ପାଉଥିଲେ। କିନ୍ତୁ ଚଳିତ ଥର ମାତ୍ର 51,68,000 ଚାଷୀଙ୍କୁ ଏହି ସୁବିଧା ମିଳିଛି। ପାଖାପାଖି 10 ଲକ୍ଷରୁ ଅଧିକ ଚାଷୀଙ୍କର ନାଁ ତାଲିକାରୁ କାଟି ଦିଆଯାଇଛି। ସେମାନଙ୍କୁ କେଉଁ ଆଧାରରେ ବାଦ ଦିଆଗଲା, ତାହାର ସ୍ପଷ୍ଟୀକରଣ ଦରକାର।
ଧାନ ସଂଗ୍ରହରେ ଅବ୍ୟବସ୍ଥା ପରେ ଏବେ ସହାୟତା ରାଶି କାଟି ସରକାର ଚାଷୀଙ୍କର ପେଟକୁ ଲାତ ମାରୁଛନ୍ତି ବୋଲି ଶ୍ରୀ ଆଚାର୍ଯ୍ୟ ଅଭିଯୋଗ କରିଛନ୍ତି। ଏହା କ'ଣ ଚାଷୀଙ୍କ ଅକ୍ଷୟ ତୃତୀୟାରେ ସରକାରଙ୍କ ଉପହାର? ଧାନ ସଂଗ୍ରହ ନ କରି ପ୍ରଥମେ ହଇରାଣ କଲେ, ଏବେ ସିଏମ୍ କିଷାନର ଅର୍ଥ କାଟି ଚାଷୀଙ୍କର ସହିତ ବିଶ୍ୱାସଘାତକ କରୁଛନ୍ତି ସରକାର। ଏହା କ'ଣ ଚାଷୀଙ୍କର ଉନ୍ନତି? ଏପରି ଏବେ ଅଭିଯୋଗ କରିଥିବା ଜଣାପଡ଼ିଛି। ଏହାରି ଭିତରେ ଆପଣମାନଙ୍କୁ ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିଛି କି ନାହିଁ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, କାରଣ ଅନେକଙ୍କୁ ଚାଷୀଙ୍କୁ ବାଦ ଦିଆଯାଇଛି। ଏ ପୂର୍ବରୁ 51 ଲକ୍ଷରୁ ଅଧିକ ଚାଷୀଙ୍କୁ ଟଙ୍କା ମିଳୁଥିବା ବେଳେ ଏବେ କେବଳ 41 ଲକ୍ଷରୁ କିଛି ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଟଙ୍କା ମିଳୁଛି। ତେବେ ଆପଣମାନେ ଯଦି ଟଙ୍କା ପାଉନାହାନ୍ତି, ତେବେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆପଣମାନେ ଷ୍ଟାଟସ୍ ମଧ୍ୟ ଯାଞ୍ଚ କରାଇ ପାରିବେ। ଅନେକଙ୍କୁ ମଧ୍ୟ ଟଙ୍କା ଆସିଛି, ମେସେଜ ଆସୁନାହିଁ। ସେମାନେ ବ୍ୟାଙ୍କ ଆକାଉଣ୍ଟ ଭିଜିଟ୍ କରି ଦେଖିପାରିବେ କିମ୍ବା ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ ଯେ ଆପଣମାନଙ୍କୁ ଟଙ୍କା ମିଳିଛି କି ନାହିଁ। ତେବେ ନିଶ୍ଚିତ ଭାବରେ ମତ ଦେବେ ଯେ ଆପଣମାନଙ୍କୁ କାଲି ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଏଲପିଜି ସଙ୍କଟକୁ ଦୂର କରିବାର ନୂଆ ଫର୍ମୁଲା, 20% ଡିଏମ୍ଇ ମିଶ୍ରଣ କରି ଗ୍ୟାସ୍ ଆମଦାନୀ କମାଇବ ଭାରତ, ରିପୋର୍ଟରୁ ବଡ଼ ଖୁଲାସା। ତେବେ ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ ଏବଂ ହମାସ ପ୍ରଣାଳୀରେ ବିଶୃଙ୍ଖଳା କାରଣରୁ ବିଶ୍ୱବ୍ୟାପୀ ଉର୍ଜା ଯୋଗାଣ ବାଧାପ୍ରାପ୍ତ ହୋଇଛି। ତେବେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଏଲପିଜି ଆମଦାନୀକାରୀ ଦେଶ ଭାବରେ ଭାରତ ମଧ୍ୟ ଏହାଦ୍ୱାରା ବହୁତ ବହୁଳ ଭାବରେ ପ୍ରଭାବ ହୋଇଛି। ତେବେ ଏଲପିଜି ଅଭାବ କାରଣରୁ ଲୋକେ ଇଣ୍ଡକ୍ସନ, କପଟ ଏବଂ ଅନ୍ୟାନ୍ୟ ବିକଳ୍ପ ଆପଣାଉଥିବା ବେଳେ ସରକାର ସ୍ୱାଭାବିକ ଯୋଗାଣ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏହାରି ଭିତରେ ଏପରି 20% ଡିଏମ୍ଇ ମିଶ୍ରଣ କରି ଗ୍ୟାସ୍ ଆମଦାନୀ କମାଇବା ବୋଲି ଭାରତ ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନୀତିଶଙ୍କର ପରେ ସମ୍ରାଟ ସରକାରଙ୍କର ବଡ଼ ନିଷ୍ପତ୍ତି, ମାଲାମାଲ ହେବେ ମହିଳା। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ଲକ୍ଷ୍ୟରେ ବିହାରରେ ଚାଲୁଥିବା ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନା ଏବେ ତେବେ ଗ୍ରାଉଣ୍ଡରେ ସ୍ପଷ୍ଟ ସଫଳ ଦେଖାଇବା ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ସହଯୋଗୀ ସଂଗଠନ ଜେଇଇଭିଆଇକେଏ କାଲି ପର୍ଯ୍ୟନ୍ତ ପ୍ରାୟ 4 ନିୟୁତ ମହିଳାଙ୍କ ଉପରେ ସର୍ଭେ କରିଛି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ପ୍ରତ୍ୟେକଙ୍କୁ 10,000ର ପ୍ରାରମ୍ଭିକ ସହାୟତା ରାଶି ପ୍ରଦାନ କରାଯାଉଥିଲା ସର୍ଭେ ଆଧାରରେ। ତେବେ କେତେଜଣ ମହିଳା ଏହି ରାଶିକୁ ଆତ୍ମନିଯୁକ୍ତି ଉଦ୍ୟମ ଆରମ୍ଭ କରିବା ପାଇଁ ଏବଂ ସେମାନଙ୍କର ବର୍ତ୍ତମାନର ସ୍ଥିତି ମୂଲ୍ୟାଙ୍କନ କରିବା ପାଇଁ ବ୍ୟବହାର କରିଛନ୍ତି, ତାହା ତେବେ ନିୟନ୍ତ୍ରଣ କରିବା ପାଇଁ ଏକ ମୂଲ୍ୟାଙ୍କନ କରାଯାଇଥିଲା। ତେବେ ଏହି ଯୋଜନା ଅଧୀନରେ ପର୍ଯ୍ୟାୟକ୍ରମେ ମହିଳାଙ୍କୁ ପ୍ରଥମେ 10,000 ପୂର୍ବରୁ ପ୍ରଦାନ କରାଯାଉଥିଲା। ସେହିପରି ଏବେ ଦ୍ୱିତୀୟ କିସ୍ତି 20,000 ଟଙ୍କା ହେବ, ଯାହା ହିତାଧିକାରୀଙ୍କୁ ମଧ୍ୟ ଆଂଶିକ ଅବଦାନ ବାବଦକୁ ଦେବ। ସେହିପରି ପରବର୍ତ୍ତୀ ସମୟରେ ତୃତୀୟ ଏବଂ ଚତୁର୍ଥ କିସ୍ତିରେ ଯଥାକ୍ରମେ 40 ଏବଂ 80,000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯିବ। ସେହିପରି ଅନ୍ତିମ ପର୍ଯ୍ୟାୟରେ 60,000ର ସହାୟତା ପ୍ରଦାନ କରାଯିବ ସହିତ ହିତାଧିକାରୀଙ୍କୁ କୌଣସି ଆବେଦନ ଦେବା ପାଇଁ ପଡ଼ିବ ନାହିଁ। ଏହା ବ୍ୟତୀତ ବିଶେଷ ପରିସ୍ଥିତିରେ ମଧ୍ୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏକକାଳୀନ ସହାୟତା ରାଶି ପ୍ରଦାନ କରିବାର ମଧ୍ୟ ବ୍ୟବସ୍ଥା ଥିବା ଏଠି ସରକାର ବଡ଼ ଅପଡେଟ୍ ଦେଇଛନ୍ତି। ତେବେ ମହିଳାମାନଙ୍କୁ ଏପରି ଏବେ 10,000 ଟଙ୍କା ସିଧାସଳଖ ବେନିଫିଟ୍ ମିଳିବ। ସେକେଣ୍ଡରେ 20,000, ସେହିପରି ଥାର୍ଡ଼ରେ 40,000, ଫୋରରେ 80,000 ଏବଂ ସେହିପରି ଫାଇଭରେ 60,000, ସେହିପରି ସର୍ବନିମ୍ନ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମହିଳାଙ୍କୁ ଏବେ ଆତ୍ମନିର୍ଭରଶୀଳ ହେବା ପାଇଁ ଟଙ୍କା ମିଳିବ, ସରକାର ଦେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏହି ଜିଲ୍ଲାରେ ବଦଳିଲା ସ୍କୁଲ ଖୋଲିବାର ସମୟ, ସକାଳ 6ଟା 30ରୁ 9ଟା ଯାଏଁ ଖୋଲିବା ପାଇଁ ନିର୍ଦ୍ଦେଶ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଝାଞ୍ଜି ପବନ, ସେଥିରେ ପୁଣି ବଳାଉଛି ଅସହ୍ୟ ଗୁଳିଗୁଳି। ତେବେ ଯେପରିକି ତତଲା କଡ଼ାଇରେ ଭାଜି ହେଉଛି। ପ୍ରବଳ ଖରା, ଗୁଳିଗୁଳି, ଗରମ ସାଙ୍ଗକୁ ଅଣାୟତ୍ତ କରୁଛି ସିଭିୟର ହିଟ୍ ୱେଭ୍। ପ୍ରାୟ ଜିଲ୍ଲାରେ ପାରଦ ପ୍ରତ୍ୟେକ ଦିନ 40 ଡିଗ୍ରୀ ପାର କରୁଥିବା ଦେଖିବା ପାଇଁ ମିଳିଛି। ଏଥିପାଇଁ ବଦଳିଅଛି ସ୍କୁଲ ଖୋଲିବାର ସମୟ ବଦଳିଛି। ପାରଦ ବୃଦ୍ଧି ଯୋଗୁଁ ଦିନ ତମାମ ଆକାଶରୁ ହେଉଛି ଅଗ୍ନି ବର୍ଷା।
ତେବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲାରେ ଏବେ ବଦଳିଅଛି ସ୍କୁଲ ଖୋଲିବାର ସମୟ। ଜିଲ୍ଲାର ସମସ୍ତ ସ୍କୁଲ ସକାଳ 6ଟା 30ରୁ 9ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ନିର୍ଦ୍ଦେଶ ରହିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ପୁଣି ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ମିଳିବ ପୁଣି ପଞ୍ଚମ ପର୍ଯ୍ୟାୟର 5000 ଟଙ୍କା। ମହିଳାମାନେ ପାଇବେ ପୁଣି 5000 ଟଙ୍କା। ପୁଣି ରାକ୍ଷୀ ପୂର୍ଣ୍ଣିମାରେ ସବୁ ମହିଳା ହିତାଧିକାରୀ ପାଇବେ ଟଙ୍କା। ଏହାରି ଭିତରେ ଉପମୁଖ୍ୟମନ୍ତ୍ରୀ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଏପ୍ରିଲ ମାସ 1 ତାରିଖରୁ ଏପ୍ରିଲ ମାସ 30 ତାରିଖ ଭିତରେ ଯେଉଁମାନେ ବି ଏବେ ନୂଆରେ ଆବେଦନ କରିବେ, ସମସ୍ତଙ୍କୁ ପୁଣି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ 5000 ଟଙ୍କା। ଏହା ସହିତ ଯେଉଁମାନେ ଏହା ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନଥିଲା, ସେମାନଙ୍କର କୌଣସି ଭେରିଫିକେସନ ପେଣ୍ଡିଂ ରହିଯାଇଥିଲା, ସେମାନଙ୍କୁ ଏକକାଳୀନ 10,000 ଟଙ୍କା ସହାୟତା ରାଶି ମିଳିବ ବୋଲି ଜଣାପଡ଼ିଅଛି। ତେବେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ସୁଭଦ୍ରାରେ, ଏବେ ଆବେଦନ ଆପଣମାନେ ଜନସେବା କେନ୍ଦ୍ରରେ ଯାଇ କରାଇ ପାରିବେ। ପରବର୍ତ୍ତୀ ଖବର, ଜନଗଣନାରେ ଯାଇ ଶିକ୍ଷୟିତ୍ରୀ ନିଖୋଜ। ନିଖୋଜ ଶିକ୍ଷୟିତ୍ରୀ ବାରିପଦା ବ୍ଲକ ତେବେ ଢେଙ୍କିନିଜିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ତେବେ ଜ୍ୟୋତ୍ସ୍ନାରାଣୀ ସାହୁ ଗତ 18 ତାରିଖ ଶନିବାର ଠାରୁ ଜନଗଣନା କରିବା ପାଇଁ ଯାଇ ନିଖୋଜ ଅଛନ୍ତି। ଶିକ୍ଷୟିତ୍ରୀ ଜଣକ ବାରିପଦା ସଦର ଥାନା ଅନ୍ତର୍ଗତ ତେବେ ଢେଙ୍କିନିଜିଆ ସରକାରୀ ୟୁପି ସ୍କୁଲରେ ମାତ୍ର 6 ମାସ ହେବ ନୂତନ ଭାବେ ନିଯୁକ୍ତି ପାଇଥିଲେ। ଏବେ ସେ ଗାୟବ ହୋଇଯାଇଥିବା ଜଣାପଡ଼ିଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।